ରାତି ଯାକର କିଏ ନାଟ କରୁଛେ? ରାତି ଯାକର କିଏ ନାଟ କରୁଛ? ଦୁଷ୍ଟ କିଏ ହଉଛ? ଦେଖ, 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 ଦେଖ। ଦେଖ, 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 ଦେଖ। ଦେଖ, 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 ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର୍ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଇହାଦେ ନିକେ, ଇହାଦେ ବେଲେ ଆଜି ନିକେ କାର୍ତ୍ତିକ ପୂର୍ଣ୍ଣିମା, ଆଉ ମୁଇଁ ସକାଲୁ ଡଙ୍ଗା ଭସେଇ ବି ନି ଯାଇ। ରାତି ଯାକର ତ ଛୁଆ ପିଲା ସଙ୍କଲି ସଙ୍କଲି କରି ଦିନ ଯାଉଛେ, ରାତି ଯାକର ଶୁଇ ନି ପାରବାର୍, ଆଉ କାନ୍କେ ଡଙ୍ଗା ଭସେଇ ଯିମି, ତାକେ ରଖବା କିଏ, ଡଙ୍ଗା ଭସେଇ ଯିମି। ଅଲଗା ବର୍ଷ ନିକେ ଆମେ ଯାଉଥିଲୁ, ପ୍ୟାଲେସ୍କେ ଯାଉଥିଲୁ, ବହୁତ ମଜା ଲାଗୁଥିଲା। ରାତୁ ନି ଗଲେ ବି ନିକେ 5:30 ବଜେ ଆଡ଼େ ଯାଉଁ, ଟିକେ ଉଜାଲା ଉଜାଲା ହେଇଗଲା, ଛୁଆମାନେ ବି ଯାଉଥିଲେ। ବାକି ଇ ବର୍ଷ ସବୁ ବନ୍ଦ। ଇ ବର୍ଷ ବୋଲେ ନି, ଗଲା ବର୍ଷରୁ ମୁଇଁ ଡଙ୍ଗା ନି ଭସେଇ, 2 ବର୍ଷ ହେଇଗଲାନ। ଆଉ ରିସା ଏତେ ଟେନସନ୍ ଦଉଛେ ରାତି, ବାପରେ! ଦିନ ଯାକର ବହୁତ ସୁଇଟ୍, ବହୁତ ବଢ଼ିଆ। ଆଉ ରାତି ହେଇଗଲେ ତାହାକେ କାଣା ଦେବୀ ଚଢ଼ି ଯାଉଛନ୍ ଯେ ନିକେ, ବାପରେ, ଏନ୍ତା କିଲ୍ଲା କିଲ୍ଲଉଛେ, ଆଉ ନିକେ ରାତି ଯାକର ଶୁଇବାର୍ ନି ଖାଲି। ଆଉ ପୁରା ଏତେ ଉତ୍ପାତ ହଉଛେ, ପୁରା ଉଠିକରି ବସି ଦଉଛେ। ରାତିର୍ 1 ବାଜିଲା ବେଲେ ନିକେ ମୋର୍ ପୁରା ଟେନସନ୍। କାଲି ମୁଇଁ ତାହାକେ ଜଲ୍ଦି ଶୁଏଇଦେଲି 10 ବଜେ ଆଡ଼େ। ତାପରେ ଶୁଇ ଶୁଆ ପଡ଼ଲା, ଶାନ୍ତି ଲାଗଲା ବୋଲିକି ଭାବଲି, ବାପରେ। ତାପରେ 1 ବାଜିଗଲା ଯେନ୍ତା, ସେ ମ୍ୟାଡ଼ାମ୍ ଉଠିକରି ପୁରା ବସି ପଡ଼ଲେ। ତାପରେ ଫେର୍ ଘାଏ ଖେଁ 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 କଲା। ତାପରେ ଫେର୍ ଘାଏ ବୁଲି ବୁଲାକେ ତାହାକେ ଶୁଆଲି। ତାପରେ ଫେର୍ ଶୁଇଲା। ତାପରେ ଫେର୍ ଉଠୁଥିସି, ଶୁଉଥିସି, ରାତିର୍ ପୁରା 50 ଥର ହେବା ସକାଲ ତକ୍, ରାତିରୁ ସକାଲ ତକ୍ ନିକେ ପୁରା 50 ଥର ଉଠୁଥିବା। ଏତେ ଟେନସନ୍ ଲାଗୁଛେ। ଆଉ ଆଜି ତ ହଉଛେ ଗ୍ରହଣ ଲାଗିଛେ, ତ ଆଜି ଡକ୍ଟର ନିକେ ନାଇଁ ନିଏ, ନାଇଁ ବାହାରୁ ଘରୁ। ଆଉ କାଲି ଯେନ୍ତା ହେଲେ ବି ତାକେ ମୁଇଁ ଡକ୍ଟର ନିକେ ନେଇକରି ଯିମି। ବାପରେ, ମୁଇଁ ରାତି ଯାକର ଭଲସେ ଶୁଇ ନି ପାରବାର୍। ଆଉ ଦେଖୁନ୍, ମୋର୍ ଆଁଖ୍ ତଲେ ମାନେ ସବୁ ପୁରା କଲା ହେଇଗଲାନ ଏଟା ମାନେ। ଆଉ ନି ଶୁଇବାର୍ ଯେ ନିକେ ସବୁ ଦେଖୁନ୍, ଇଟା ମାନେ ପୁରା ବ୍ଲାକ୍ ବ୍ଲାକ୍ ହେଇକି ଦାଗ୍ ମାନେ ବି ହେଇ ବସଲାନ। ଆପଣମାନେ ମତେ କମେଣ୍ଟ କରୁନ୍, ଆଉ କାଣା ଲଗାଲେ ଇ ଦାଗ୍ ମାନେ ଛାଡ଼ବା। ଇଟା ମାନେ ଟିକେ ଟିକେ ହେଇ ବସଲାନ, ଯେହେତୁ ଏଜ୍ ହେଲାନ। ଆଉ ମୋର୍ ଏଜ୍ କେତେ ହଉଛେ, ଆପଣମାନେ ଟିକେ କମେଣ୍ଟ କରିକରି କହୁନ୍ ତ, ମୁଇଁ ଜାନିପାରମି। ମତେ ସମସ୍ତେ ବୁଢ଼ୀ ବୋଲସନ୍ ମୋଟାର୍ ଲାଗି, ବାକି ମତେ ହେତେ ବି ବୟସ୍ ନି ହେବାର୍ ତାଲି। ଆଉ ରିସା ହେଲା ଟାଇମ୍ରେ ନିକେ ପୁରାପୁରି ମୁହଁ ମୁହାଁ ଦେହ ସବୁ ପୁରା କଲା ହେଇଯାଇଥିଲା, ପୁରା ମୁହଁ ବି କଲା ହେଇଯାଇଥିଲା। ହେ ଟାଇମ୍ରେ ତ ମୁଇଁ ବ୍ଲଗ୍ ନି ବନଉଥାଇ, ଆପଣମାନେ ମତେ ଦେଖି ନି ପାରନ୍। ତାପରେ ନିକେ ଧୀରେ ଧୀରେ ସବୁ ଭଲ୍ ହେଲା ପରେ ଏଇଟା ମାନେ ଦାଗ୍ ମାନେ ହେଇଗଲା। ଆଉ ମତେ ଏତେ ଖରାପ ଲାଗୁଥିଲା ସେ ଟାଇମ୍ରେ ଯେ ନିକେ ମୁଇଁ କ୍ରିମ୍ ଦିନେ ବି ଲଗେଇନି, ପୁରା ବର୍ଷେଟେ ନିକେ ପୁରା ଏନ୍ତା ଅସ୍କଟିଆ ହେଇକରିକା ଥିଲି। କିଛି ବି କେୟାର ନି ନଉଥାଇ ନିଜର୍, ପୁରା ଏତେ ମୁଡ୍ ଦୁଖା, ଗୋଡ଼ ଦୁଖା, ପେଟ୍ ଦୁଖା ସବୁ ଚାଲିଥାଏନ ପୁରା ବର୍ଷେ ଯାକର୍। ତାପରେ ଇହାଦେ ଇହାଦେ ଟିକେ ଟିକେ ସବୁ ମୁହଁ ମୁହାଁ ବି ସଫା ହେଲାନ, ଆଉ ଟିକେ ଟିକେ ଏଇଟା ମାନେ ଦାଗ୍ ରହିଯାଇଛେ ତାଲି। ତ ଦେଖୁଁ କେତେ ଦୂର ତକ୍ ଛାଡୁଛେ। ଆଉ ମୁଇଁ ମାମାଅର୍ଥର ଗୁଟେ କ୍ରିମ୍ଟେ ଲଗଉଛେ, ତ ହେଟା ବି ନିକେ କେଭେ ସୋର୍ ପଡ଼ଲେ ଲଗାସି, ଆର୍ ହେନ୍ତା ମତେ ଟିକେ କେୟାର କରବାର୍ ଲାଗି ଟିକେ କଧରା ଲାଗ୍ସି। ଆଉ କଧରା ବେଲେ ନିକେ ଇହାଦେ ମତେ ପୁରା ବିଲକୁଲ ଟାଇମ୍ ନି ମିଲବାର୍, ପୁରା ଏତେ ଫୁରସତ୍ ବିଲକୁଲ ବି ନିନ, ପୁରା ଏତେ ଟେନସନ୍ ଯେ ନିକେ ସକାଲୁ ରାତ କେତେବେଲେ ହେଇଯାଉଛେ ଯେ ନିକେ ଜାନି ବି ନି ହେବାର୍। ତ ଯାଏସିଁ ତଲକେ, ଆଉ ଆଜି ଆମେ କାଣା କାଣା କର୍ମୁ ଯେ ଆପଣମାନଙ୍କୁ ମୁଇଁ ବତଉଛେଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରୁନ୍, ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର ବି କରିଦଉଥୁନ୍, ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ ଦଉନ୍। ଆପଣମାନଙ୍କର କମେଣ୍ଟ ପଢ଼ବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ଇଟା ମୁଇଁ ତଲକେ ଆସିଗଲିନ। ଆଉ ଏଇଟା ଦେଖୁନ୍, କବାଟ ଦେଇକରି ତାକେ ରଖବାକେ ପଡୁଛେ, ନିହେଲେ ନିକେ କବାଟ ମେଲା ଥିବା କିନି, ସିଆଡ଼ର ବାରି ଆଡ଼େ ପଲଉଛେ, ନିହେଲେ ଇଆଡ଼େ ମେନ୍ ଗେଟ୍ ଆଡ଼େ ପଲେଇ ଆସୁଛେ। ତ ଇନେ ସିଢ଼ି ଅଛେ, ତ ପଡ଼ିଯିବା ବୋଲିକରି ଡର୍, ସେଥିର୍ ଲାଗି ନିକେ ଦୁଇ ସାଇଡ଼୍ରୁ ଏବେ ଆମେ କବାଟ ଦେଇ ଦଉଛୁଁ।
ନାଚି ଦିଅ ଟିକେ, ନାଚି ଦିଅ।
ମତେ ଦେଖଲାକେ ଏଇଟା ପୁରା ଔଷଧ ହେଇକରି ପଲେଇ ଆସୁଛେ।
ମମି, ଟିକେ ବଜେଇ ଦେ, ବଜେଇ ଦେ ଟିକେ, ବଜା।
ମୁଡ଼ିଆ କେତେ ଥର ମୁଡ଼ିଆ ଯେ। ବସିକି ଭଲ୍ ମୁଡ଼ିଆଟେ ମାରିଦିଅ। ଉଲ୍ଟେଇ ଦିଅ, ଦୀପ ଟିକେ ଦେଖେଇ ଦିଅ। ଦୀପ ଟିକେ ଦେଖେଇ ଦିଅ। ନା, ନା, ଦେଖେଇ ଦିଅ ଟିକେ, ନା, ଦେଖ ଦୀପଟା। ମହାପ୍ରଭୁ ଟିକେ ପୂଜା କରିଦିଅ। ବାପା କେନା କରସନ୍ କି? ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ, ଇଆଡ଼େ। ଇଆଡ଼େ ମହାପ୍ରଭୁ କେନା ଦେଖ। ଦେଖିଦିଅ। ରଖିଦିଅ, ରଖିଦିଅ। ଏନେ, ଏନେ ରଖିଦିଅ। ଏନେ, ଏନେ, ଏନେ ରଖିଦିଅ। ଏନେ ମୁଡ଼ିଆଟେ ମାରିଦିଅ। ଏନେ।
ଆଉ ଆଜି ନିକେ ଆମର୍ ଘରର୍ କେହି ବି ଡଙ୍ଗା ଭସେଇ ନି ଯାଇନ, ଆଉ ମା ନିକେ ଘରେ ଭସେଇ ଦେଲେ ଗୁଟେ ଟପ୍ରେ। ଆଉ ଏଇଟା ଦେଖୁନ୍, ଇନେ ବାଏଲ୍ ଗଦେଇ କରି ନିକେ ତୁଳସୀ ଚଉରା ମୂଲେ ଏକା ସବୁ ପୂଜା ପୂଜି କରିଦେଲେ, ଆଉ ହେନେ ଘରେ ଏକା ଡଙ୍ଗା ଭସେଇ ଦେଲେ। ଆଉ ରିସାର୍ ଲାଗି ତ ମୁଇଁ ବି ବର୍ଷ ଯାଇ ନି ପାରିଲି, କାଁ କରବେ। ଅଲଗା ବର୍ଷ ଆମେ ଯାଉଥିଲୁ, ପ୍ୟାଲେସ୍କେ ଯାଉଥିଲୁ, ଇଶା, ଆୟୁଷ, ନାନୀ ଆଉ ମୁଇଁ କରି। ଆଉ ଅନ୍ଧାରୁ ନି ଗଲେ ବି ଟିକେ ଉଜାଲା ହେଲେ ଯାଉଁ, ଏନ୍ତା 6 ବଜେ ଆଡ଼େ ଯାଉଥିଲୁ, ବହୁତ ମଜା ଲାଗୁଥିଲା। ବାକି 2 ବର୍ଷ ହେଲାନ ମୁଇଁ ଡଙ୍ଗା ବି ନି ଭସାବାର୍ ରିସାର୍ ଲାଗି ବୋଲିକିରି। ଆଉ ଆର ବର୍ଷ ତ ବଡ଼ ହେଇଥିବାନ, ତ ଆରାମସେ ସବୁ କରିହେବା। ତ ଆଜି ଲାଗିଛେ ଚନ୍ଦ୍ରଗ୍ରହଣ ଲାଗିଛେ, ତ ସେଥିର୍ଲାଗି ଆଜି ପୁରୀ ତରକାରୀ, ପୁରା ସାଧା ଖାନା। ଆଉ ଏଇଟା ନିକେ ଆମେ ସକାଳୁ ସକାଳୁ ଏକା ବନେଇକି ରଖିଦେଇଥିଲୁ। 8 ବଜେ ଭିତରେ ରନ୍ଧାବଢ଼ା ସାରି ଦେଇଥିଲୁ ନ, ଆଉ ଦିନ ଯାକର ପୁରା ବୋର୍ ଲାଗିଗଲା। ଆଉ କାଁ କରବେ, ରନ୍ଧାବଢ଼ା ନି ଥିଲେ ବୋର୍ ଲାଗ୍ସି। ଏବେ ରିସା ଲାଗି ଟିକେ ଭଲ୍ ଲାଗୁଛେ, ଟାଇମ୍ ପାସ୍ ହେଇଯାଉଛେ। ତ ଦେଖୁନ୍, ଆଜି ପୁରୀ ତରକାରୀ ଆଉ ସିମିଆ ହେଇଥିଲା। ଆଜି ସମସ୍ତଙ୍କର ଘରେ ରୁଟି, ପୁରୀ, ସିମିଆ ହେଇଥିବା। ଆଉ ରୁଟି ଫେର୍ ନି ଖାନ୍ ବୋଲସନ୍ ଅଧା ଲୋକ୍, ବେଲେ ସୁଖା ସୁଖା ପୁଡ଼ା ଜିନିଷ୍ ନି ଖାନ୍ ବୋଲସନ୍, ତ ସେଥିର୍ଲାଗି ପରଟା ନି ହେଲେ ପୁରୀ ହେଲା ହେଇଥିବା। ତ ଏଇଟା ପୁରୀ ଛାନୁଛେଁ, ନାନୀ ସିଆଡ଼େ ପୁରୀ ବେଲୁଛନ୍। ତ ଆମର୍ ପୁରୀ ଦେଖୁନ୍ ହେଇଗଲାନ, ଆଉ କେତେ ସାରା ପୁରୀ ବନେଇଛୁଁ, ପୁରାପୁରି 50ଟା, ଯେହେତୁ ଆମେ ପୁରା କେତେ 8 ଲୋକ୍ ଅଛୁଁ। ଆଉ ଆଜି ଛୁଆମାନେ ବି ଘରେ ଅଛନ୍, ତାପରେ ପୁରୀ ଟିକେ ଅଧିକା ଖାଇ ହେଇଯାଏସି, ରୁଟି ତ ହେନ୍ତେ ହିଁ ଭଲ୍ ନି ଲାଗେ ଖାଇବାର୍ ଲାଗି ସୁଖା ସୁଖା। ବାକି ପୁରୀ ନିକେ ଛୁଆମାନେ ବି ବହୁତ ଭଲସେ ଖାଏସନ୍। ଆଉ ଇଶା ତ ଆଜି ପୁରା ବହୁତ ଖୁସ୍। ଆଉ ଯେନ୍ ଦିନ ନିକେ ଏନ୍ତା ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟ ପରାଗ ପଡ଼ବା କିନି, ସେଦିନ ଜାନ୍ସି ଭାତ ଭୁତି ରନ୍ଧା ନି ହୁଏ ବୋଲିକିରି ନିକେ ସେଦିନ ପୁରା ପୁରୀ ହେବା ବୋଲିକିରି ବହୁତ ଖୁସ୍ ହେଇଯାଏସି। ତାହାକେ ଭାତ ଖାଇବାର୍ ଲାଗି ଭଲ୍ ନି ଲାଗେ। ସେ ଆଉ ତାର୍ ବାପା ନିକେ ପୁରାପୁରି ସମାନଟା, ଭାତ ବେଲେ ତାହାକୁ ଭଲ୍ ନି ଲାଗେ ଦୁଇ ବାପ୍ ଝିକେ, ରୁଟି ପୁରୀ ଖାଇବେ। ବେଲେ ଇଆଡ଼େ ଦେଖୁନ୍, ଇଟା ତରକାରୀ ବସେଇଛେଁ, ଆଉ ଏଇଟା ଆଲୁ ଫୁଲକୋବି ତରକାରୀ। ବେଲେ ସନ୍ତଲା, ଜୟଗୁରୁ ମସଲା ଟିକେ ଦେଇ ଦେଇଛେଁ, ଆଉ ଟିକେ ସ୍ପାଇସି ଲାଗ୍ବା ଯେହେତୁ ଶୁଖା ମିର୍ଚା ମାନେ ବି ପକେଇ ଦେଇଛେଁ। ଆଉ ଛୋଟ ଛୋଟ କରି ଆଲୁ ଆଉ କୋବିକେ କାଟି ଦେଇକରି, ସୁରସୋ ଆଉ ସବୁ ମସଲା ମସଲି ଦେଇ ଦେଇକରି ଏଇଟା ସବୁ ବସେଇ ଦେଇଛେଁ। ତ ଦେଖୁନ୍, ଇହାଦେ ଆମର୍ ପୁରୀ ବି ମୁଇଁ ଛାନି ସାଇଲିନ, ଆଉ ଇଆଡ଼େ ଦେଖୁନ୍, ଏଇଟା ସିମିଆ ବି ହେଇଗଲାନ। ସିମିଆ ହେଇଯାଇଛେ। ତାପରେ ଏଇଟା ବାପାର୍ ଲାଗି ଗିନାରେ ଉଲଚା ହେଇଛେ। ତାକର୍ ଲାଗି ପହଲା ଆମେ ଉଲଚି ଦେସୁଁ, ତାପରେ ଚିନି ଦେସୁଁ, ଯେହେତୁ ତାକୁ ସୁଗର, ତ ସେ ମିଠା ଜିନିଷ୍ ଖାଇ ନି ପାରନ୍। ତ ଅମୃତଭଣ୍ଡା ସନ୍ତଲା ବନାବାର୍ ଅଛେ, ତ ନାନୀ ଇଆଡ଼େ ଏଇଟା ପ୍ରେସର୍ କୁକର୍ ବସାଲେନ ସନ୍ତଲା ବନାବାର୍ ଲାଗି।
ଆରାମ ସେ ଫାଡ଼ ମା।
ତ ଦେଖୁନ୍, ଆଉ ରିସାର୍ ଲାଗି କାଣା ଆସିଛେ ସାମାନ, ଆଉ ଏଇଟା ମୁଇଁ ଅର୍ଡ଼ର କରିଥିଲି। ଆଉ ଏଇଟା ବେବି କ୍ୟାରି ବ୍ୟାଗ୍, ଆଉ ଏଇଟା ଲୁପ୍ ଲ୍ୟାବ୍ର ଅଛେ, ଆଉ ଏଇଟା ଫାଷ୍ଟ କ୍ରାଏରୁ ଅର୍ଡ଼ର କରିଥିଲି। ଆଉ ଆମେ ଯିମୁ, ବୈଷ୍ଣୋଦେବୀ ଯିମୁ, ତ ସେଥିର୍ଲାଗି ପୁରା ଘିନା ବିକା ଷ୍ଟାର୍ଟ ହେଇଗଲାନ। ଆଉ ଆମେ ଯେନ୍ ଚଢ଼ମୁ ସେନେ ତ 14 କିଲୋମିଟର ଯିବାକେ ପଡ଼ବା। ସେନ୍କେ ଗଲେ କି ଜଣା ପଡ଼ବା ପିଠୁ କର୍ମୁ କି ତାହାକେ ଆମେ ନିଜେ ନେଇକରି ଯିମୁ ଯେ। ବାକି ଯେନ୍ ଜାଗା ମାନେ ଯେନ୍ ଯିମୁ ନିକେ, ଆଉ ଏଇଟା ବହୁତ ସୁବିଧା ହେବା, ତାହାକେ ଇ ଭିତରେ ଭରି କରି ଧରିକରି ଯାଇପାରମୁ। ନାଇହେଲେ ନିକେ ସେ ଟିକେ ଇହାଦେ ପୁରା ହେଭି ଅଛେ, 10, 10.5 କେଜି ହେଇଗଲାନ। ତ ନିକେ ବେଶୀ ଟାଇମ୍ ତାହାକେ ପାଇ କରିକରି ରଖି ନି ହେବାର୍। ତ ଏନ୍ତା ବେଗ୍ଟେ ହେଲେ ସୁବିଧା ବୋଲିକିରି ଏଇଟା ମୁଇଁ ଅର୍ଡ଼ର କରିଛେଁ।
ତ ଏଇଟା ଦେଖୁନ୍, ବେଗ୍ ଆସିଯାଇଛେ। ଆଉ ଆମର୍ ଯିବାର୍ ଲାଗି କେନ୍ତା କରି କେନ୍ତା ଲଗାସନ୍ ଏଇଟା ନିକେ, କେନ୍ତା ୟୁଜ୍ କରସନ୍ ଯେ ମତେ ବିଲକୁଲ ବି ଜଣା ନିନ। ଆଉ ଇଶା ଟାଇମ୍ରେ ନିକେ ଆମେ ଭୁଲି ଗଲିନ, ଇଶା ଟାଇମ୍ରେ ବି ଆମେ ଏନ୍ଥିଲୁ ବୈଷ୍ଣୋଦେବୀ ଗଲା ବେଲେ, ଆଉ ତାର୍ ବାପା ତାହାକେ ବୋହି ବୋହିକି ନେଇଥିଲେ। ଆଉ ଏଇଟା କେନ୍ତା ଲଗାସନ୍, ଆଉ ରିସା ନାଇନ, ବୁଲି ଯାଇଛେ। ସେ ଆସିଲେ ମୁଇଁ ତାକେ ଟିକେ ଟ୍ରାଏ କରି ଦେଖ୍ମି, ତାର୍ ଓଜନ ସମ୍ଭଲେଇ ପାରୁଛେ କି ନାଇଁ ଯେ, ନାଇହେଲେ ଫେର୍ ଏକ୍ସଚେଞ୍ଜ କରିଦେମା ନି ହେଲେ। ଆଉ ଏଇଟା ମୁଇଁ ତାପରେ ମୁଇଁ ନିକେ ମୋର୍ ଛୁଆ କେନ୍ତା କଙ୍ଗାରୁ ଭଳିଆ ଧର୍ମି ଆଉ ଯିମି ଏନ୍ତା କରି, କ୍ୟୁଟ୍ କ୍ୟୁଟ୍। ବାକି ଶାଢ଼ୀରେ ଟିକେ କମ୍ଫର୍ଟେବଲ୍ ନାଇଁ ଲାଗ୍ବା, ଡ୍ରେସ୍ରେ ବଢ଼ିଆ ସେ ସାମ୍ନାରେ ରଖିଦେବେ ଛୁଆକେ ଆଉ ଆରାମସେ ଚାଲି ଚାଲି ଯାଇପାରବେ। ଆଉ ଆମେ ତ ହେନକେ ବୈଷ୍ଣୋଦେବୀ ଗଲେ ପିଠୁ କର୍ମୁ ଏକା, ଏକଲା ତ ପସିବୁଲ୍ ନାଇଁ ସେ ପୁରା ହେତ୍କିଟେ କିଲୋମିଟର ନିଜେ ଚାଲିଲା ବେଳକେ ଲାଗିଛେ ଗଡ଼େ, ଆଉ ଛୁଆକେ ଧରିକି ତ ଚାଲି ନି ହୁଏ। ଆଉ ଆଦ୍ୟାର୍ ଲାଗି ଆଉ ରିସାର୍ ଲାଗି ପିଠୁ କରବାକେ ପଡ଼ବା। ଇଶା ତ ଚାଲ୍ମି ବୋଲିକି କହୁଛେ, ଚାଲି ନି ପାରଲା ବେଲେ ଘୋଡ଼ାରେ ଯିବା। ବାକି ଦେଖୁଁ କାଣା କାଣା ହଉଛେ ଯେ, ମାର୍ ଦୟା ସବୁ। ଜୟ ମାତା ଦି।
ତ ତଲେ ସମସ୍ତେ ଖାଇସାରିଲେନ, ଆଉ ଏଇଟା ଆମର୍ ଲାଗି ଆମେ ଖାନା ଆନଲୁନ। ତ ଯାଉଛୁଁ ଖାଇ। ଇଶାର ବାପା ତ ନି ଆସବାର୍ ତାଲି, ଇଶାକେ ଯାଉଛେଁ ଦେଇଦେମି, ଆଉ ତାପରେ ମୁଇଁ ଖାଇମି। ତ ଏଇଟା ମୁଇଁ ଖାଉଛେଁ ପୁରୀ ତରକାରୀ ସିମିଆ। ପୁରୀ ତରକାରୀ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ନାଇଁ? ତ ଏଇଟା ଦେଖୁନ୍, ସକାଲେ କାଣା ବନେଇଥିଲା ଇଶା, ପୁରା ଗାଜର ଉଇଲ୍ ଉଲା କରିକିରି ଡାଇନିଂ ଟେବୁଲ୍ ପୁରା ପେକ୍ କରିଦେଇଛେ। ହେନ୍ତା କରସି, ଯେନ୍ ଜିନିଷ୍ ବନାସି କିନି ପୁରା ଅସ୍କଟ କରିଦେସି ଘର ଦ୍ୱାର।
ଏ ଟିକେ କିନ୍ଦ୍ରା ତ।
ଜୁମ୍ କରିଦେ ପହଲା ପହଲା।
ତ ଏଇ ଭିଡ଼ିଓ ଦେଖୁନ୍, ଏଇଟା ଚନ୍ଦ୍ରଗ୍ରହଣ ଟାଇମ୍ରେ, ଆଉ ଦେଖୁନ୍ ପୁରା ଫାଲେ ଦିଶୁଛନ୍। ଆଉ ଏଇଟା ଦେଖୁନ୍, ଏଇଟା ଚନ୍ଦ୍ରଗ୍ରହଣ ଛାଡ଼ଲାନ ଆଉ ପୁରାପୁରି ଗୋଲ ମୁନ୍। ତ ଯାଉଛେଁ ଗାଧି ପାଧି ଫେର୍। ହ୍ୟାଲୋ ଫ୍ରେଣ୍ଡସ୍, ତ ଇହାଦେ ମୁଇଁ ଗାଧି ପାଧି କରି ରେଡ଼ି ହେଲିନ, ଆଉ ଗ୍ରହଣ ତ ଛାଡ଼ଲାନ, ଆଉ ଇହାଦେ ଭାତ ଖାଏମୁ କି ରୁଟି ଖାଏମୁ ଯେ କିଛି ଡିସାଇଡ଼୍ ନି କରବାର୍ ତାଲି। ଆଉ ଆଜି ନିକେ ପୁରୀ ତରକାରୀ ଯେନ୍ ଖାଇଥିଲୁ ନିକେ ବହୁତ ଭୋକ କରୁଛେ। ଅଲଗା ଦିନେ ହେନ୍ତା ନି ଲାଗେ, ବାକି ଆଜି କେନ୍ତା ଏନ୍ତା ଲାଗୁଛେ, ପୁରା ମତେ ଦୁର୍ବଳ ବାଗି ଲାଗିଗଲାନ, ଆଉ ପୁରା ବହୁତ ଜୋରରେ ଭୋକ କଲାନ। ଆଉ ଯାଉଛେଁ ତଲକେ, ଆଉ ଯାଉଛେଁ। ଏଇଟା ମୁଇଁ ଗାଧଲି ଆଉ ନାଇଟି ଟିକେ ପାଲଟି ଦେଇଥିଲି, ଆଉ ସବୁଆଡ଼େ ଗଙ୍ଗା ପାଏନ୍ ଝିଟଲିନ। ତ ଫେର୍ ଯାଉଛେଁ ଶାଢ଼ୀ ପିନ୍ଧମି, ଆଉ ଫେର୍ ତଲକେ ଯିମି, ଆଉ ରନ୍ଧା ବଢ଼ା କରବାର୍ ଅଛେ। 7:30 ବାଜିଗଲାନ। ଆଉ ମୋର୍ ଭାଞ୍ଜି ଟିକେ ଇହାଦେ ଫୋନ୍ କରିଥିଲେ, ତାକର୍ ସାଙ୍ଗେ ଟିକେ କଥା ହଉଥିଲି। ତ ଆମର୍ 30 ତାରିଖ ନିକେ ଭୁବନେଶ୍ୱର ଯିବାର ଅଛେ, ଗୋଟେ ବିହାଘର, ମୋର୍ ନନ୍ଦର ବିହାଘର ଗୋଟେ ଅଛେ ଭୁବନେଶ୍ୱରରେ। ତ ଦେଖୁଁ ଯାଇପାରୁଛୁଁ କି ନି ପାରୁଛୁଁ ଯେ, ବାକି ଗଲେ ବହୁତ ମଜା ଲାଗ୍ବା। ବିହା ଅଛେ, ସଙ୍ଗୀତ, ମେହେନ୍ଦି, ବିହା। ଆଉ ପୁରୀ ବି ଯିମୁ ବୋଲିକିରି ଡିସାଇଡ଼୍ କରିଛୁଁ। ବାକି କାଲିଆ ତାର୍ ଡୋରି ଲାଗଲେ ହେଇକିରି, ଆପଣମାନେ ଜାନିଛନ୍, ତାର୍ ଡୋରି ନି ଲାଗଲେ କେହି ବି ଘରୁ ବାହାରି ନି ପାରନ୍। ତ ଏଇଟା ଏକା କଥା। ଆଉ ଯାଉଛୁଁ ତଲକେ, ବହୁତ ଜୋରରେ ମତେ ଭୋକ କଲାନ। ଆଉ ଇଶା ଯାଇଛେ ଟ୍ୟୁସନ୍, ଆସବାର୍ ନି ତାଲି। ତାର୍ ବାପା ବି ଗଲେ ନ ଛକ୍ ଆଡ଼େ ଗାଧି ଗୁଧା କରି। ଆଉ ଆପଣମାନେ ଆଜି ଦିନ ବେଲିଆ କାଣା କାଣା ଖାଇଲେ ଯେ କମେଣ୍ଟ କରି କରି କହିବେ। ଆମେ ତ ପୁରୀ ତରକାରୀ ଆଉ ସିମିଆ ଖାଇଛୁଁ। ଅମୃତଭଣ୍ଡା ସନ୍ତୁଳା କରାହେଇଥିଲା ଯେ ମୋତେ ବହୁତ ଭଲ୍ ନି ଲାଗେ। ଅମୃତଭଣ୍ଡା ସନ୍ତୁଳା ମୁଇଁ ଖାଇନି, ବାପା ଲାଗି କରାହେଇଥିଲା। ଆମର୍ ବାପା କାଲି ଗାଁରୁ ଆଣିଥିଲେ, ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛେ। ପୁରା ଡେଲି ଗୋଟେ ଗୋଟେ ଖ ନେଲେ ପୁରା ଖରାପ ହେଇଯିବା, ଶୁଖିଯିବା ବୋଲିକିରି ପୁରା ଅଥା କରିଦଉଛନ୍। ତ ଇହାଦେ ଯାଉଛୁଁ ଫେର୍ କାଣା କାଣା ରନ୍ଧା ବଢ଼ା କର୍ମୁ ଆଉ। ତ ଚାଲୁନ୍ ତଲକେ ଯିମା, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ଥାଉ। ତ ଏଇଟା ଦେଖୁନ୍, ଆମ ପଛଆଡ଼େ ବସିଛେ ଭାତ। ଆଜି ଭାତ ଆଉ ଡାଲମା ଖାଏମୁ। ଆଉ ଡାଲମା ସିଆଡ଼େ ବସେଇଛେ। ଆଉ ଦେଖୁନ୍, ନାଇଟି ଉପରେ ଶାଢ଼ୀ ପିନ୍ଧିକିରି ପଲେଇ ଆସିଛେ। ଆଉ କେତେ ଆଉ ସାୟା ବ୍ଲାଉଜ୍ ପିନ୍ଧମି ବୋଲିକିରି ଫେର୍ ଉପରକେ ଗଲେ ତ ଫେର୍ ବଦଲାମି ଏକା ବୋଇଲି, ଆଉ ତାର ଉପରେ ଶାଢ଼ୀ ଗୋଟେ ପିନ୍ଧିଦେଲି, ପଲେଇ ଆସିଲି। ଆଉ ଏଇଟା ନାନୀ ବି ଆସିଗଲେନ। ଭାତ ନି ହେବା ତାଲି, ବହୁତ ଜୋରରେ ଭୋକ କଲାନ। ଡାଲ ହେଇଗଲାନ ଆମର, ଡାଲମା କରାହେଇଛେ, ଲେମ୍ବୁ ଡାଲମା ଆର୍ ଭାତ ଖାଇମୁ ନା, କିଛି ନି କରେନ ଆଜି। ତ ଏଇଟା ଦେଖୁନ୍, ଏଇଟା ଆମର ଡାଲମା ହେଇଗଲାନ। ଆଉ ଆଜି ବେଶୀ କିଛି ନି କରି, ଆଉ ଭାତ, ଡାଲମା ଆଉ ପାତଲଘଣ୍ଟା ପୋଡ଼ା ଖାଏମୁ ଆଉ ଲେମ୍ବୁ ଝୋଲ କରି। ଆଉ ଏଇଟା ରିସାରଟା, ସେ ବି ସକାଲେ ଆଜି ଭାତ ନି ଖାଇ, ଆଉ ତାହାକେ ମୁଇଁ ସେରେଲାକ୍ ଖୁଆଇଥିଲି, ତ ସେ ବି ଆଜି ଭାତ ଦୁଇଟା ଖାଏବା। ତ ସିଆଡ଼େ ବସିଛେ ଭାତ, ଆଉ ଇଆଡ଼େ ଦେଖୁନ୍, ଏଇଟା ପାତଲଘଣ୍ଟା ଭଜା ବସା ହେଇଛେ। ହେଣ୍ଡୁଆ ପାତଲଘଣ୍ଟା ଭଜା ଆଉ ଡାଲମା ଆଉ ଭାତ ଆଜି ଖାଏମୁ। ବାକି ଭାତ ତ ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ସି ନା, ଛୁଆମାନେ ବି ଭୁକେ ହେଇଗଲେନ, ଖାସ୍ କରି ଆୟୁଷ ଆଉ କେତେବେଲେ ଭାତ ହେବା, କେତେବେଲେ ଭାତ ହେବା ବୋଲିକିରି ପଚରି ପଚରି ଅଥା ହେଇଗଲେନ। ଆଉ ଏଇଟା ଇଶାର ବାପାର୍ ଲାଗି ଏଇଟା ପରଟା କରାହେଇଛେ, ଆଉ ମାର୍ ଲାଗି। ମା ଖାଏସନ୍ ଗୁଟେ ନ ପରଟା, ଆଉ ଇଶାର ବାପା ଦୁଇଟା ଖାଏସନ୍। ବେଲେ ତିନିଟା ପରଟା ଗନି ଗନି କରି କରାହେଇଛେ। ଆଉ ଆଜି ଆମର୍ ବାପା ବି ଭାତ ଖାଇମି ବୋଲିକିରି କହିଲେ, ତ ସମସ୍ତଙ୍କ ଲାଗି ଆଜି ଭାତ ରନ୍ଧା ହେଇଛେ। ଆମେ ନିକେ ପୁରା ମାସେରୁ ଭୁକେ ଅଛୁଁ ବାଗିର୍ ଲାଗୁଛେ, ଏତେ ଭୋକ କରୁଛେ ଯେ ଇହାଦେ ଆମକୁ। ଆଉ ଡାଲମା ତ ହେଇଗଲାନ, ଭାତକେ ଜୁଗେଇଛୁଁ, ଭାତ କେତେବେଲେ ହେବା ତାପରେ ଖାଏମୁ ବୋଲିକିରି। ଆଉ ଇହାଦେ ନିକେ 9 ବାଜବା, 9 ବାଜବାକେ 15 ମିନିଟ୍ ଅଛେ, ତ 9 ବଜେ ଭିତରେ ହେଇଯିବା ବାଗିର୍ ଲାଗୁଛେ। ଜଲ୍ଦି ଜଲ୍ଦି ଖାଇ ପିଇ ଦେମୁ ଆର୍ ଶୋଇଯିମୁ ନ। ତ ଭାତ ଯେତେବେଲେ ହେଇଗଲା ନିକେଁ, ଫାଷ୍ଟ ତ ଖାଇଲା ରିସା, ଆଉ ରିସାକେ ମୁଇଁ ଖୁଆଇ ସାରିଲିନ, ଆଉ ଏଇଟା ଆୟୁଷ ଖାଉଛନ୍ ବୋଲିକି ନିକେଁ ଆଉ ଟିକେ ଖାଇମି ବୋଲିକିରି ବସିଛେ। ଆଉ ସେ ନିକେ ଫାଷ୍ଟ ଟାଇମ୍ ଏଇଟା ପାତଲଘଣ୍ଟା ହେଣ୍ଡୁଆ ଖାଇଲା, ତାହାକେ ବହୁତ ଭଲ୍ ଲାଗଲା।
ଆଉ ଆୟୁଷକେ ଦେଖୁନ୍, ତାକର୍ ମା ଖୁଏଇ ଦଉଛନ୍। ଆଉ ଏତେ ବଡ଼୍ ହେଲେନ, ତଥାପି ବି ସେ ଏବ୍ ତକ୍ ଖୁଏଇ ଦଉଛନ୍। ଆଉ ସ୍କୁଲ ଗଲା ଟାଇମ୍ରେ ବି ସକାଲୁ ଖୁଏଇ ଦେସନ୍, ପ୍ରାୟ ତାହାକୁ ଖୁଏଇ ଦେସନ୍। ବେଲେ ମତେ ଆୟୁଷ ମନା କରୁଥିଲେ, ଆଉ ସାନମା ଭିଡ଼ିଓ ନି ବନ ବୋଲିକିରି। ବାକି ମୁଇଁ ଭିଡ଼ିଓ ବନେଇ ଦେସି, ତମର୍ ସବୁ ସାଙ୍ଗମାନେ ସବୁ ଦେଖିବେ ଆର୍ ଜାନବେ ବୋଲିକିରି କହିଲି। ତ ଦେଖୁନ୍, ଆମର୍ ଘରର୍ କେତେ ଗେହ୍ଲା ପୁଅ। ଆମର୍ ଇଶା ବିଚରି ହେନ୍ତା ନି ସେ। ତ ସେ ଟିକେ ଯେତେବେଲେ ବଡ଼୍ ହେଇଗଲା କିନି, ତାହାକେ ମୁଇଁ ଆର୍ କେଭେ ବି ଖୁଆ ଖୁଇ ନି କରି, ନିଜେ ଏକା ଖାଏସି, ନିଜେ ବନାସି, ନିଜେ ଖାଏସି। ତାର୍ କିଛି ଟେନସନ୍ ନେବାକେ ନି ପଡ଼େ। ଏଇଟା ଦେଖୁନ୍, ଦୁହି ଲୋକକେ ଖୁଏଇ ଦଉଛନ୍। ଦୁଇ ଭାଇ ବହେନ୍ ବସିକିରି ଖାଉଛନ୍। ଆର୍ ଦୁହି ଲୋକ ପୁରା ସମାନଟା ନ, ରିସା ବି ଆଉ ଆୟୁଷ ବି। ତ ସମସ୍ତେ ଖାଇସାରିଲେନ, ଲାଷ୍ଟ ଏଇଟା ନାନୀ ଆଉ ମୁଇଁ କରି ଖାଉଛୁଁ। ଆଉ ଦେଖୁନ୍, ଭାତ ଆଉ ଡାଲମା ଆଉ ହେଣ୍ଡୁଆ ପାତଲଘଣ୍ଟା ଭଜା।
ଜାନୁ ତମେ ଚମକୁଛ, ଚମକୁଛ, ଏତେ କାଇଁ ଚମକୁଛ? ମମି, ଦୁଲ ଦୁଲ କରିଦେ। ଦୁଲ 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 ଦୁଲ। ଗୋ ମମି, ମାମୁନ କେନ୍ଟା? ମାମୁନ, ମାମୁନ କେନ୍ଟା? ମାମୁନ? ବାପରେ। ନିକ ପଳେଇଆ ବାବା, ନିକ। ଏ ମାମୁନ କେନ୍ଟା? ମାମୁନ, ମାମୁନ କେନ୍ଟା? ମାମୁନ କେନ୍ଟା?
ଏବେ ନିକେ ରିସା ଏତ୍କି ମଜା କରୁଛେ, ତ ସକାଲୁ କେନ୍ତା କରି ରାତ୍ ହେଇଯାଉଛେ ନିକେ କିଛି ବି ଆର୍ ଜାନି ନି ହେବାର୍। ଆଉ ତାର୍ ସାଙ୍ଗେ ଥିଲେ ବି ବହୁତ ବଢ଼ିଆ ଟାଇମ୍ ପାସ୍ ହେଇଯାଉଛେ। ଆଉ ବହୁତ ବଢ଼ିଆ ଏବେ ସବୁ ନୂଆ ନୂଆ ଜିନିଷ୍ ମାନେ ଶିଖୁଛେ।
ଏତା।
ଆବା କରିଦେ, ଆବା କରିଦେ, ଆବା କରିଦେ।
ମାମୁନ କାଇଛେ?
ଏଙ୍ଗିରି ଏଙ୍ଗିରି ଟିକେ କରିଦେ, ଏଙ୍ଗିରି ଟିକେ କରିଦେ, ଏଙ୍ଗିରି ଟିକେ କରିଦେ।
ବାପରେ!
ଏଙ୍ଗିରି କରିଦେ, ଏଙ୍ଗିରି କରିଦେ, ଏଙ୍ଗିରି କରିଦେ ଟିକେ, ଏଙ୍ଗିରି କରିଦେ।
ନଙ୍ଗୁ କିଏ ହେଇଛ ନଙ୍ଗୁ?
ଏ ନଙ୍ଗୁ।
ତ ଇହାଦେ ନିକେ 12:30 ହେଇଗଲାନ। ଆଉ 10:30 ବଜେନୁ ଶୋଇ ପଡ଼ିଥିଲା, 2 ଘଣ୍ଟା ଶୋଇଲା, ତାପରେ ଉଠଲା ଆଉ ପୁରା ନନ୍ଷ୍ଟପ୍ ପୁରା କାନ୍ଦୁଛେ, କାନ୍ଦୁଛେ କେତନି କେତେ। ତାପରେ ମୁଇଁ ଯେନ୍ତା କଣ୍ଟ୍ରୋଲ୍ କରି ନି ପାରିଲି ନିକେ, ତାର୍ ବାପା ବି ଚୁପ୍ କରି ନି ପାରିଲେ। ଲାଷ୍ଟକେ ଆମେ ଆୟୁଷକେ ଡାକିଲୁ ଆଉ ନାନୀ ଦାଦା ବି ଆସିଥିଲେ। ତାପରେ ଆୟୁଷ ଖେଲାଲେ କି ଯାଇକିରି ଚୁପ୍ ପଡ଼ଲା। ପୁରା ଏନ୍ତା ନନ୍ଷ୍ଟପ୍ ଖାଲି କାନ୍ଦୁଛେ, ରାତ ହେଲା ଖାଲି କାନ୍ଦୁଛେ, ଦିନ ଯାକର ବହୁତ ବଢ଼ିଆ ରହୁଛେ। ଆଉ କାଲି ମୁଇଁ ଡକ୍ଟର ନିକେ ନେଇକରି ଯିମି। ଆଉ ତାର୍ ଦେହ ଭଲ୍ ନାଇଁ ଥିଲା ବୋଲିକିରି ମୁଇଁ ଇ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ ହଉଛେ, ମତେ ଭଲ୍ ନାଇଁ ଲାଗୁଥାଇ। ତ ଭିଡ଼ିଓକେ ଇନେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଫେର୍ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।